କିଷାନ କଂଗ୍ରେସ ତରଫରୁ ବିକ୍ଷୋଭ କରୁଛୁ ଆମେ। ଏ ଅପାରଗ ସରକାର, ମୋହନ ସରକାର, ମୋଦି ସରକାର ସାର ଯୋଗାଇ ପାରୁନି, ପାଣି ଯୋଗାଇ ପାରୁନି, ଔଷଧ ଯୋଗାଇ ପାରୁନି, ମଣ୍ଡିରେ ଧାନ କିଣି ପାରୁନି। ଏଟା ଅପାରଗ ସରକାର। ତେଣୁ ଏ ଅପାରଗ ସରକାର ଇସ୍ତଫା ଦେବା ଦରକାର। ତାଙ୍କ ଇସ୍ତଫା ଦାବି କରୁଛୁ ଆମେ, ତୁରନ୍ତ ଇସ୍ତଫା ଦିଅ। ତମେ ଚାଷୀକି ସାହାଯ୍ୟ କରିପାରୁନ, ଚାଷୀର ଅଭାବ ମେଣ୍ଟାଇ ପାରୁନ, ଚାଷୀର ଧାନ କିଣି ପାରୁନ, ଚାଷୀକି ମାନେ ସାର ଯୋଗାଇ ପାରୁନ। ସେଇ ସକାଶେ କିଷାନ କଂଗ୍ରେସ ତରଫରୁ ବିକ୍ଷୋଭ କରାହେଇଛି। ସାର ଚୋରି କରି ବିକ୍ରି କରୁଛନ୍ତି, ବ୍ଲାକରେ ସାର ବିକ୍ରି ହେଉଛି, ଚାଷୀ ସାର ପାଇପାରୁନାହାନ୍ତି। ତାରି ବିପକ୍ଷରେ ଆଜି ଆମେ ଆସିଛୁ ଶୋଭାଯାତ୍ରା କରି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆଜି ଆମର କିଷାନ କଂଗ୍ରେସ ତରଫରୁ ଗୋଟେ ବିରାଟ ପଟୁଆରରେ ଆଜି ଆନ୍ଦୋଳନ କରିକି ଆସୁଛୁ, କାହିଁକିନା ଆଜି ହେଉଛି ଆମର ଚାଷୀମାନଙ୍କର ଅଧିକାରର କଥା, ଆମ ଚାଷୀମାନଙ୍କର ସମ୍ମାନର କଥା। ଯେଭଳି ଭାବରେ ଆଜି ଦେଖୁଛନ୍ତି କି କିଭଳି ମାନେ ଚାଷୀ ମୃତ୍ୟୁବରଣ କରୁଛନ୍ତି, ଚାଷୀଙ୍କୁ ମାନେ ତାଙ୍କ ସାର ଦିଆଯାଉନାହିଁ, ବିହନ ଦିଆଯାଉନାହିଁ, କିଭଳି ଭାବରେ ହରିଲୁଟ କରୁଛନ୍ତି। ଆଜି ମଣ୍ଡିରେ ଧାନ ପଡ଼ି ରହୁଛି, ଧାନର ବିକ୍ରି ହେଇପାରୁନି, ଧାନର ଉଚିତ ମୂଲ୍ୟ ମଧ୍ୟ ଦେଇପାରୁନାହାନ୍ତି ସରକାର। ଏଇ ହେଉଛି ଅପାରଗ ସରକାର। ଇଏ ସବୁବେଳେ ମାନେ ଏମିତି ଆସିକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ନା ଚାଷୀ ପାଇଁ ନା ମହିଳାଙ୍କ ପାଇଁ, କୌଣସିରେ ତାଙ୍କର ଭ୍ରୂକ୍ଷେପ ନାହିଁ। ଏଇ ସରକାର ହେଉଛି ଅପାରଗ ସରକାର, ଏଇ ସରକାରକୁ ବଦଳିବା ଦରକାର ଏବଂ ଆମେ ଇସ୍ତଫା ଦାବି କରୁଛୁ। ମଜୁଦ ରହୁଛି, କିନ୍ତୁ ସେଟା ଯାଉଛି କାହା ପାଖକୁ? ସେଟା କୁଆଡ଼େ ଯାଉଛି? କଳାବଜାରୀ ହେଉଛି କି? ତାହାର କଥା ସେମାନେ କହିପାରିବେ କି ଆମକୁ କି କୁଆଡ଼େ ଯାଉଛି ସେ ସାର? କାହିଁକି ଆମର ଚାଷୀ ପାଇପାରୁନାହାନ୍ତି?
ଚାଷୀ ପାଇଁ ଭଉଣୀ କୁମ୍ଭୀର କାନ୍ଦଣା। ଯୋଉ ୟୁରିଆ 272 ଟଙ୍କା ଆମ ରାଜ୍ୟରେ ନାହିଁ, 1000 ଟଙ୍କା ଦେଲେ ୟୁରିଆ। ଯଦି ୟୁରିଆ ସାର ନାହିଁ, ପଟାସ ସାର ନାହିଁ, ରାଜ୍ୟରେ ଆସିଲା କୁଆଡ଼ୁ? ବିଜେପିର MP, MLA, sarpanch, ward member, ପରିଷଦ ଚେୟାରମ୍ୟାନ ଖତ ମାଫିଆ ସହିତ ମିଶି କମିଶନ ଖାଇ ଚାଷୀର ଉଶ୍ରୁ ନିଶ୍ୱାସ, ଆଖିର ଯୋଉ ଲୁହ ଝରୁଛି, ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ଦେଇ ୱାର୍ଡ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ପିଅନ ଠାରୁ ପର୍ଯ୍ୟନ୍ତ, ଗରିବ ଠାରୁ ପର୍ଯ୍ୟନ୍ତ ଯୋଉ ଦାନା ଦଉଛି, ଡବଲ ଇଞ୍ଜିନ ସରକାର ଦରଦ ନାହିଁ, ନିଶ୍ଚୟ ତାର ଅଧପତନ ଘଟିବ।